ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ 3 ଦିନ ହେଲା ମାନେ କିଛି ଭିଡ଼ିଓ ଦେଇନଥିଲି, ଦେହ ଟିକେ ଭଲ ଥିଲା, ତ କିଛି ଭିଡ଼ିଓ ବନେଇ ପାରିନଥିଲି। ଆପଣ ମାନେ ରେମି ଡେଜି ଡେଲି ବ୍ଲଗ୍ ସିଏ କମେଣ୍ଟ କରିଥିଲେ, ଯଦି ଯାତ୍ରାରୁ କ'ଣ ଆଣିଛ ଦେଖେଇବ। ତ ସେ ଯାହା ବି ହଉ, ଜଣେ ଯଦି ଖୁସିରେ କିଛି ତ ତା ରିପ୍ଲାଏ ଦେବାର ମଜା ଅଲଗା। ଯେଉଁମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି, ତ ସେମାନେ କିଛି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ କ'ଣ କହିବି, ଏଇଟା ତ ଏଜ୍ ୟୁଜୁଆଲ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମ ଘର ଦୋକାନ ହେଇଯାଇଛି ଆଜି, ମାନେ ସରି, କାଲି ଆମେ ଯାଇଥିଲୁ ମାନେ ମାର୍କେଟ। ତ କ'ଣ ଆଣିଛି ଆପଣମାନଙ୍କୁ ସେଇଟା ସେୟାର କରିବି। ବାକି ଗୋଟେ ଦୁଇଟାରେ ତ କହିହେବନି, ଦେଖେଇ ଦେଉଛି ଫାଷ୍ଟ ଆପଣଙ୍କୁ। ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ପୁରା ଆମ ଘର ଦୋକାନ ହେଇଯାଇଛି। ଆମ ଘରକୁ କିଏ କିଣିବାକୁ ଆସିବ ବୋଲେ ଆମେ ବିକିପାରିବୁ। ଏମିତି ଜିନିଷ ଅଛି ଆମ ବାହାରେ ଏବେ ଗଦା ହେଇକି। ବାକି ଆଜି ମୁଣ୍ଡ ସଫା କରିଛି, ତ ଶୁଖିନି ଚୁଟି ଗୁଡ଼ା, ତ ଏମିତି ହିଁ ରଖିଦେଇଛି। ଫାଷ୍ଟରେ ରେମିଡେଜି ରିଏଲ୍ ବ୍ଲଗ୍ ଯିଏ ବନାଉଛନ୍ତି, ସିଏ ତାଙ୍କ ନାଁ ତ କ'ଣ ମୁଁ ଜାଣିନି, ସିଏ କହିଥିଲେ ଯେ ଯାତ୍ରାରୁ କ'ଣ ଆଣିଛ ଦେଖେଇବ। ତ ଦେଖନ୍ତୁ, ଏଇଟା ଆଣିଛି। ମୋତେ ଏମିତି ମଝିଆଲି ରୁଟି ବେଶୀ ପସନ୍ଦ। ତ ଦେଖନ୍ତୁ, ପିନ୍ଧିଛି ବି ସେମିତି। ତ ଏଇଟା ଗୋଟେ, ଏଇଟା ଗୋଟେ, ବହୁତ ପ୍ରାଇସ୍ 50, ସରି, ଏଇଟା ପ୍ରାଇସ୍ ଥିଲା 40 ଟଙ୍କା, ଆ ପ୍ରାଇସ୍ ଅଛି 50 ଟଙ୍କା। ଏଇଟା ଯାଇଥିଲି ଯେଉଁ କ'ଣ ସେ ଡୁମୁରିପାଲି ନା କୁମୁରିପାଲି, ସେଇଠୁ ଆଣିଥିଲି। ତ ଦୁଇଟା ଭିତରୁ କୋଉଟା ଭଲ ଲାଗୁଛି ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ, ଇଏ ଗଲା ଯାତ୍ରା ଜିନିଷ। ଆଉ ତ ଅଳ୍ପ କିଛି ଦେଖେଇ ଦେଇଥିଲି। ବାକି ପୁଅ ପାଇଁ ସେ ସବୁ ଖେଳନା ଆଣିଥିଲି, ଆଉ ଛୋଟ ପିତପାତିଆ ସେ ଜାଲି ଜଟୁଟେ ଛୋଟଟେ 15 ଟଙ୍କା ଲେଖା ଥିଲା, ସେଟା ଆଣିଥିଲି। ଆଉ ଗୋଟେ କୁଟିଆ ଅଦା ଛେଚାଟେ ଗୋଟେ ଆଣିଛି, ମାନେ ରସର। ତ ଏମିତି ଘର କରଣା ଜିନିଷ ଅଳ୍ପ ଅଳ୍ପ ଆଣିଥିଲି। ସେଗୁଡ଼ା ତ ଅଲରେଡ଼ି ୟୁଜ୍ ହିଁ ହେଇଗଲାଣି, ଆଉ ସେଟା ଆଣିକି ଆପଣଙ୍କୁ କ'ଣ ଦେଖେଇବି। ଚାଲ, ଏବେ ହିଁ 2 ମିନିଟ୍ର ଭିଡ଼ିଓ ହେଇଗଲାଣି, ତ ଦେଖିଦେଉଛି ଜଲ୍ଦି ଜଲ୍ଦି କ'ଣ କ'ଣ ଆଣିଛି। ନା ଆପଣମାନେ କହିବେ ସତରେ ଆମ ଘର ଦୋକାନ ହେଇଛି ନା ନାହିଁ। ଆଜି ଆମ ଘର ସପିଂ ମଲ୍ ହେଇଯାଇଛି। ହଁ, ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍, ଏଇଟା ଆସିଛି, ଏଇଟା ଆସିଛି ମାମା ପାଇଁ। ଏଇଟା ଡେଲି ୱେର୍ କଟନ, ଯେହେତୁ ଏବେ ଖରା ଦିନ। ଏଇଟା କହିବି, ଏଇଟା ଆଉ ଗୋଟେ, ଏଇଟା ଯାହା ପାଇଁ ଆସିଛି ସେ ଭିଡ଼ିଓ ଦେଖିଲେ ଜାଣିପାରିବେ କାହା ପାଇଁ ଆସିଛି। ଏଇଟା ଆଉ ଗୋଟେ, ଦେଖିଦିଅ ତମ ଡ୍ରେସ୍ କେବେ ତମ ପାଖକୁ ଯିବ, ଆଗରୁ ଦେଖିଦିଅ। ଏଇଟା ଟିକେ ସସ୍ପେନ୍ସ, କାହା ପାଇଁ ଆସିଛି। ଯାହା ପାଇଁ ଆସିଛି ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଦେଖେଇ ଦଉଛି ଆଗରୁ। ଏଇଟା ଗୋଟେ, ଆଉ ଏଇଟା ଗୋଟେ ଜିନ୍ସ ପିଙ୍କୁର। ଏଇଟା ଆଉ ଗୋଟେ ଜିନ୍ସ, ଏଇଟା ଆଉ ଗୋଟେ ଜିନ୍ସ। ଜିନ୍ସ ପୁରା ଗଦା ହେଇଛି ଆମ ଘରେ। ଏତିକି ସବୁ ପିଙ୍କୁର। ଏଇଟା ମାମାର ଡେଲି ୟୁଜ୍। ଏଇଟା ଏଇ ମାମାର। ଏଇଟା ମାମା ବାଛୁଛନ୍ତି, ଏଇଟା ମୁଁ ବାଛୁଛି। କୋଉଟା ଭଲ ହେଇଛି କମେଣ୍ଟ କରି କହିବେ। ଏଇଟା ଗୋଟେ ଆଣିଛି ମୋ ପାଇଁ, ମୋ ପାଇଁ ମୁଁ ଆଣିଛି। ସମସ୍ତେ ଯାଇଥିଲୁ, ଯେହେତୁ ବାବା, ପିଙ୍କୁ, ଝିଅ ଆଉ ମୁଁ। ମିଷ୍ଟର ତ ଅଫିସ ଯାଇଥିଲେ, ସେ ଯାଇନଥିଲେ, କିନ୍ତୁ ଆମେ ଯାଇଥିଲୁ। ଆଉ କିଛି ଅଛି ଫର୍ମାଲ ୱେର୍। କ'ଣ କ'ଣ କ'ଣ, ଟିକେ ଟିକେ ରହ ଧନ, ଟିକେ। ଇସ୍, ତାକୁ ଡ୍ରେସ୍ ଅଛି, ଓଦା ହେଇଗଲା। ସେଟା ଚୁଡ଼ି, ଚୁଡ଼ି ଧନ ରହ। ତ ଚାଲନ୍ତୁ ଦେଖିଦେବା ଆଉ କିଛି ଫର୍ମାଲ ୱେର୍। ସମସ୍ତଙ୍କ ପାଇଁ ଡ୍ରେସ୍ ଆସିଛି। କୋଉଟା ସବୁଠାରୁ ଭଲ ହେଇଛି ସମସ୍ତେ କମେଣ୍ଟ କରି କହିବେ। ଏଇଟା ବାବାଙ୍କର, ଏଇଟା ମୁଁ ବାଛିକି ଆଣିଛି। ଯେହେତୁ ବାବା ଟିକେ ମାନେ ହାଲକା କଲର୍ ତାଙ୍କୁ ଭଲ ଲାଗିବ, ତ ଏଇଟା ଟିକେ ଲାଲଚି ଟାଇପ୍ କପଡ଼ାଟା। ଇଏ ପିଙ୍କୁର, ଇଏ ବି ପିଙ୍କୁର। ଏଇଟା ମୁଁ ବାଛିଛି, ଏଇଟା ପିଙ୍କୁ ବାଛିଛନ୍ତି। ଇଏ ବି ପିଙ୍କୁର।
ଏ ପ୍ଲେନ୍ ଦୁଇଟା ପିଙ୍କୁ ବାଛିଛନ୍ତି, ଚେକ୍ ବାଲା ମୁଁ ବାଛିଛି। ଇଏ ବି ପିଙ୍କୁର। ଏଇଥିରୁ 70% ପିଙ୍କୁର, ଆଉ ବାକି 30% ଆମ ସମସ୍ତଙ୍କର। ଏଇଟା ମିଷ୍ଟରଙ୍କ ପାଇଁ ଫର୍ମାଲ ୱେର୍, ଡେଲି ୱେର୍, ସ୍ଲାଇଟ୍ ୟେଲୋ ଅଛି। ଯେହେତୁ ଫର୍ମାଲ ତ ବେଶୀ ୟୁଜ୍ ହେଉଛି, ତ ଏଇଟା ମୁଁ ଆଣିଛି ମୋ ପାଇଁ। ଏମିତି ମନ ହେଲା ଆଣିଲି ହେରି, ଆଉ ଭଲ ହେଇଛି କମେଣ୍ଟ କରିକି କହିବେ। ଏମିତି ଗୋଟେ ବଟରଫ୍ଲାଏଟା ଅଛି। ଏବେ ଟିକେ ନିଟ୍ ହେଉଛି, ତ ସେଟା କ'ଣ ପାଇଁ ନିଟ୍ ହେଉଛି ସେଟା ଆପଣ ରିଜଲ୍ଟ ଆସିଲା ପରେ ଜାଣିପାରିବେ। ତ ଟୋଟାଲ ଜିନିଷ ଏତିକି ଦେଖନ୍ତୁ, ନାଇଁ ପୁରା ଫିଲ୍ଅପ୍ ହେଇଯିବ, ମୁଁ ଦେଖେଇ ପାରିବିନି। ବାକି ଆହୁରି କିଛି ଅଛି, କିନ୍ତୁ ଏପଟ ସେପଟ ହେଇ କୋଉଠି ରହିଯାଇଛି। ଆଉ ଗୋଟେ ଟ୍ରାକ୍ ମାନେ ଟ୍ରାକ୍ ପ୍ୟାଣ୍ଟଟା ଗୋଟେ ପିଙ୍କୁ ସେ ୟୁଜ୍ କରିସାରିଲେଣି ଅଲରେଡ଼ି ବାହାର କରିକି। ଏମିତି ସବୁ ଚାଲିଛି। ଆଉ ଆଜି ଭିଡ଼ିଓରେ କିଛି ଜଣଙ୍କ ନାଁ ବି କହିବି, ଯେଉଁମାନେ ମୋତେ ବହୁତ ଭଲ ପାଉଛନ୍ତି, ବହୁତ ସପୋର୍ଟ କରୁଛନ୍ତି, ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ବି ପରମାନେଣ୍ଟ ସମସ୍ତଙ୍କ ଭିଡ଼ିଓ ଦେଖୁଛି। ତ କିଛି ଜଣଙ୍କ ନାଁ ମାନେ ଯେଉଁଟା ମୁଁ ପୁରା ମାନେ ପାଟିରେ ରହିଯାଇଛି, ସେମାନଙ୍କ ନାଁ କହୁଛି। ବବିତା ଅଲ୍ ବ୍ଲଗ, ବବିତା ଭଉଣୀ, ଓଡ଼ିଆ ଝିଅ ସୋନା, ପିଙ୍କି, ଲିସା ଭଉଣୀ, ଶ୍ରଦ୍ଧା ଭଉଣୀ, ଶ୍ରଦ୍ଧାସ୍ କିଚେନ୍ କର୍ଣ୍ଣର, ଆଉ ଲିସା କି ଦୁନିଆ, ଲିସା ଭଉଣୀ, ଆଉ ମନେ ପକାଉଛି ସୁଭାଷିନୀ ଗାର୍ଡେନ୍ ଶୁଭ, ଆଉ ଏବେ ନ୍ୟୁ ନ୍ୟୁରେ ଆଡ଼୍ ହେଇଛନ୍ତି ସୁବ୍ରତା ଦାସ, ସିଲିକି ଲାଇଫ୍, ଓଡ଼ିଆ ବ୍ଲଗର ଚିନ୍ମୟୀ। ତାଙ୍କ ଭିଡ଼ିଓ ମାନେ ଫାଷ୍ଟ ଭିଡ଼ିଓ ତାଙ୍କ ନାଁ କହିଥିଲି, ସେ ବହୁତ ମନ ଦୁଃଖ କରିଥିଲେ, ତ ଆଜି କହିଦେଉଛି ଓଡ଼ିଆ ବ୍ଲଗର ଚିନ୍ମୟୀ, ଲିପି ଅଂଶୁ ବ୍ଲଗ, ଲିପି ଦିଦି। ମାନେ ମୋର କେତେ ଜଣ ମନରେ ଅଛି, ମୁଁ ସେଇଟା କହୁଛି। ଆଉ ସଡନ୍ କିଛି ମନେ ପଡ଼ୁନି, ଏତିକି ଏବେ ମନେ ଅଛି। ଦେଖନ୍ତୁ ତ କେମିତି କିଛି ମନେ ପଡ଼ୁନି। ଆହୁରି ବହୁତ ଜଣ, ଓଡ଼ିଆ ବୋହୂ ସିଏ ଗୋଟେ। ଆଉ ତ ଆଜ୍ଞା ଚେକ୍ କରିକି କହୁଛି ଆପଣମାନଙ୍କୁ। ବାକି ବହୁତ ଜଣ ଏବେ ନୂଆରେ ଆଡ଼୍ ହେଇଛନ୍ତି, ତ ଯେତିକି ଜଣ ନାଁ କହିପାରିବି, ଆଗରୁ ତ କହିଦେଇଛି ସବୁଟା, ତ ଏବେ କହିଦେଉଛି। ଓଡ଼ିଆ ବ୍ଲଗର ଜ୍ୟୋତି, ଅଙ୍କିତ, ଅସ୍ମିତ, ଓଡ଼ିଆ ବ୍ଲଗ କୁକିଂ ଚ୍ୟାନେଲ୍। ଆଉ ଜଣେ ଆଡ଼୍ ହେଇଛନ୍ତି, ସେ ହେଉଛନ୍ତି ଜାଇକା ବେଙ୍ଗଲକା, ଚିତ୍ରସେନ ମସ୍ତି time, doctor chef about happiest thing, Mamata kitchen, ସେ ଆଗରୁ ଅଛନ୍ତି। ଚନ୍ଦନା ପ୍ରିୟଦର୍ଶନୀ ରଣା, ବିଷ୍ଣୁପ୍ରିୟା ଓଡ଼ିଆ ଭ୍ଲଗ, ଆର୍ କେ ଷ୍ଟୁଡ଼ିଓ ଅଲିଗଡ଼, ଶେଫାଳି ରେସିପି, ଗୁଲୁମୁ ଓଡ଼ିଆ, ସେ ତ ଆଗରୁ ଅଛନ୍ତି। ରାଖୀ, ପୁନମ୍ସ କିଚେନ୍, ସ୍ୱାଦ ପ୍ରାୟ ସ୍ୱାଦ ପ୍ରିମି ଟାଇପ୍, ଫୁଡ୍ ଟି ଟ୍ୟାଙ୍ଗଲ୍ସ, ସ୍ମିତାରାଣୀ ସମ୍ବଲପୁରୀ ଭ୍ଲଗ, ସମ୍ବଲପୁରୀ ଭ୍ଲଗ ମାନେ ବ୍ଲଗର କିଛିଟା ଜଏନ୍ ହେଇଛନ୍ତି। ଇଣ୍ଡିଆନ୍ ଭ୍ଲଗର ରେବତୀ ଗାର୍ଲ, ସେ ତ ଷ୍ଟାର୍ଟରୁ ଅଛନ୍ତି। ଓଡ଼ିଆ ବ୍ଲଗର ମନସ୍ୱିନୀ, ସିଏ ବି ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି। ତାଙ୍କ ଝିଅ ଦୁଇଟା, ତାଙ୍କ ଝିଅ ସ୍କୁଲ ଯାଉଥିଲା ଫାର୍ଷ୍ଟ ଟାଇମ୍ ମୁଁ ସେ ଭିଡ଼ିଓ ଦେଖିଥିଲି। ସେ ଦୀପ୍ତିମୟ ଡେଲି ଲାଇଫ୍ ଭ୍ଲଗ ଯିଏ ଦିଦି ଭିଡ଼ିଓ ବନାନ୍ତି, ତାଙ୍କ ଇଏକୁ ନେଇକି ଗୋଟେ ସେୟାର କରିଥିଲେ, ତ ସେଇଟା କରେକ୍ଟ କହିଥିଲ ଭଉଣୀ, ଠିକ୍ ପୁରା ଯାହା ମାନେ ଆମର ମନର କଥାଟା ତମେ ସେଇଟା ସେୟାର କରିଦେଇଥିଲ। ତ ଆଉ ଅଛନ୍ତି ବାଇଟ୍ ମି ଅଫ୍ ଏଚ୍ ଏ Sambalpuri vlog, official writer Sagar, Salma's cooking, Paki craft, Paki ଦିଦି ତମ ନାଁ ନେଇଗଲି। ଆଉ ବାକି ଦିଦି ବି ସବୁ ଭିଡ଼ିଓରେ କମେଣ୍ଟ କରନ୍ତି, ସବୁ ଭିଡ଼ିଓ ଦେଖନ୍ତି। ମୀନାକ୍ଷୀ ଡେଲି ଲାଇଫ୍, ମୀନାକ୍ଷୀ ଭଉଣୀ ତମ କଥା ଆଉ କ'ଣ କହିବି। ରିଆନ ତ ମୋ ଫେଭରେଟ୍ ହେଇଯାଇଛି। ରିଆନର ବହୁତ ଗୁଡ଼ାଏ ସର୍ଟସ୍ ଦେଉଛ, ତ ମୁଁ ସବୁ ଭିଡ଼ିଓ ଦେଖୁଛି। ତମେ ଗୋଟେ ବଡ଼ି ପକେଇବାର କହିଥିଲ, ମାନେ ସେ ପ୍ରୋସେସଟା ସେଇଟା ମୋ ମାଇଣ୍ଡରେ ପୁରା ରହିଯାଇଛି। Thanks ସେ ପ୍ରୋସେସ୍ ମାନେ କହିବା ପାଇଁ, ବଡ଼ି ମାନେ କେମିତି ଫେଣ ହେଇଛି ନା ସେଇଟା ଜାଣିବା ପାଇଁ, ପାଣିରେ ପକେଇକି ଟେଷ୍ଟ କରିବା ପାଇଁ ଭଲ ପ୍ରୋସେସ୍ ଗୋଟେ ସେୟାର କରିଛ, ହେଲ୍ପ ହେବ ସମସ୍ତଙ୍କୁ। ତ ଆଉ ଜଣେ ଆସିଲେ ରାଜଲକ୍ଷ୍ମୀ କିଚେନ୍, ସେ ବି ଭିଡ଼ିଓ ବନାନ୍ତି, ମୁଁ ବି ତାଙ୍କ ଭିଡ଼ିଓ ଦେଖୁଛି। ଗୋଟେ ଭେଣ୍ଡି ରେସିପି କରିଥିଲେ ମୁଁ ଦେଖିଥିଲି। ଆଉ all in one shopping store, ସିଏ ତ ଡ୍ରେସ୍ ସେଗୁଡ଼ା କଲେକ୍ସନ୍ ତାଙ୍କର ବୋଧେ ସପ୍ ଅଛି, ସେ ସେଗୁଡ଼ା ସେ କରନ୍ତି। ମାମନ ଲାଇଫଷ୍ଟାଇଲ୍, ଇଏ ବି ତ ଭେଣ୍ଡି ତରକାରୀ ବନେଇଥିଲେ, ଦେଖିଥିଲି, ବହୁତ ବଢ଼ିଆ ହେଇଥିଲା। ଆଉ golden raisins cooking with Sangeeta, food and creative hub, authentic Swad by Gauri, K J delights, Sandhyarani ସେ ଜଣେ, healthy food by Bandana, worthy food by Saike, Anjali Odia vlogs, ସିଏ ବି ତାଙ୍କର ତ କମ୍ୟୁନିଟି ହେଇଗଲାଣି, ତ ସିଏ ବି ଭ୍ଲଗ୍ ବନାନ୍ତି। ଶୁଭ 143 ଭ୍ଲଗ୍, FFT with love, Dimple recipe, kitchen with Gul, ଇଏ ବି ବହୁତ ବଢ଼ିଆ ରେସିପି ବନାନ୍ତି, ମୁଁ ଦେଖେ ତାଙ୍କ ଭିଡ଼ିଓସ୍। ଦେଶୀ କୁକିଂ ୱିଥ୍ ନିନି, ରିଙ୍କି ଟୁକୁନ ଓଡ଼ିଆ ବ୍ଲଗ, ଆଙ୍କର ତ ଝିଅ ଆଇସ୍କ୍ରିମ୍ ଖାଇବି ବୋଲି ଜିଦି କରୁଥିଲା, ଦେଖିଥିଲି ତାଙ୍କ video. Cook like HK style, Roji's life Roji, ଇଏ ତ ସପୋର୍ଟ କରିଥିଲେ ମୋତେ ରୋଜି ଦିଦି, ସେ ତ ବଡ଼ ୟୁଟ୍ୟୁବର, ଛାଡ଼। ମେହେର ଫ୍ୟାମିଲି ବ୍ଲଗ, ସେ ଆଙ୍କର ଭିଡ଼ିଓ ଆସୁନି କାହିଁ କ'ଣ, ମୁଁ ତ ଦେଖିନି। ବାକି ଝିଲି ମିଲି ବ୍ଲଗ, ସିଏ ବି ମା ଝିଅ ଭିଡ଼ିଓ ବନାନ୍ତି, ଭଲ ସର୍ଟସ୍ ଗୁଡ଼ା ବି ଦେଉଛନ୍ତି। ଗୁଡ଼ାଏ ଦିନ ହେଲା ସେମାନେ ଭିଡ଼ିଓ ବନାନ୍ତି, ବହୁତ ପୁରୁଣା ବୋଧେ। କୀର୍ତ୍ତି କାହ୍ନାର, ସିଏ ଗୋଟେ ଓଡ଼ିଆ ବ୍ଲଗର। ପ୍ରଜ୍ଞା, ସିଏ ବି ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି। ବାକି ଆଉ ରହିଗଲେ ସାଇ ସୁପ୍ରିୟା ରୋଶନୀ, ମୁଁ ତାଙ୍କୁ ଡନ୍ କରିଥିଲି, ସେ କରିଛନ୍ତି କି ନାହିଁ ମୁଁ ଜାଣିନି। ବାକି ମୁଁ ତାଙ୍କ ଚ୍ୟାନେଲ୍ ପ୍ରାୟ ଯେବେ ଟାଇମ୍ ପାଏ ମୁଁ ଦେଖେ, କିନ୍ତୁ ସେ ମୋ ଭିଡ଼ିଓ ଆଜି ଯାଏଁ କେବେ ଦେଖିନାହାନ୍ତି କି କମେଣ୍ଟ ସେ କରିଛନ୍ତି କି ନାହିଁ ଭଗବାନଙ୍କୁ ଜଣା, ଛାଡ଼ନ୍ତୁ। ଆଉ ସିଏ ତାଙ୍କ ଭଉଣୀ କ'ଣ ତ Gugu and Mama's life in Japan, ମାମା ଦିଦି ତାଙ୍କ ଭଉଣୀ, ତ ସେ କହିଥିଲେ ତ ମୁଁ କରିଥିଲି। ବାକି ମାମା ଦିଦି ସବୁ ଭିଡ଼ିଓ ନ ଦେଖିଲେ ବି କିଛି କିଛି ଭିଡ଼ିଓ ଦେଖନ୍ତି, କିନ୍ତୁ ମୁଁ ତାଙ୍କର ସବୁ ଭିଡ଼ିଓ ୱାଚ୍ କରେ। Yoga for all with Rose, Mariam କା ମେଜିକ୍, ଅଲିଭା ସରାଳି, ତ ମୋ ଫ୍ରେଣ୍ଡ, ମାନେ ଭାଇର ଫ୍ରେଣ୍ଡ। ଓମ୍ ସାଇ ବ୍ଲଗ, ଏଇଟା ଦୀପ୍ତିମୟ ଦିଦିଙ୍କ ବ୍ଲଗ, ଆଉ ଗୋଟେ ଚ୍ୟାନେଲ୍ ଦୀପ୍ତିମୟ ଦିଦି, ଦୀପ୍ତିମୟ ଡେଲି ଲାଇଫ୍ ବ୍ଲଗ, ସେଇଟା ଭୁଲି ଯାଇଥିଲି। ସିଏ ବି ବହୁତ ଭଲ ଦିଦି, ବହୁତ ସପୋର୍ଟ କରନ୍ତି। ରାଜ media, enjoy cooking, Anuj kitchen Odisha, Dilisa and mums wonder world, Sigma the Odia blogger, ଇଏ ଆଉ ଜଣେ, ସେ ମୋ ମାନେ ଇଏର, ମୁଁ ତାଙ୍କୁ ଡନ୍ କରିଥିଲି, ସିଏ ବି କରିଛନ୍ତି ବୋଧେ। ମୁଁ ତାଙ୍କ ଭିଡ଼ିଓ ଅଳ୍ପ ଅଳ୍ପ ଦେଖେ, ସିଏ କିନ୍ତୁ କେବେ ଭିଡ଼ିଓ ଦେଖିନାହାନ୍ତି ବୋଧେ। ଆସିଗଲା ଦୁଷ୍ଟ, ଦେଖନ୍ତୁ। ଲକି ଜେନା, ଇଡଲି କୁକର, ନାଇସ୍ କିଚେନ୍, ବାବା ମା ମରିଗଲି ର। ସକୁନ୍ସ vlog, let's cook with Nix, Nidisha craft, ଇଏ ବି ବହୁତ ବଢ଼ିଆ କ୍ରାଫ୍ଟ ଆଉ ରୋଷେଇ ଭିଡ଼ିଓ ବନ। ଆସିଗଲେ ତପୁ ବି ଭାଇ, ତପୁ କିଚେନ୍ ଆଣ୍ଡ ଲାଇଫ୍ ଭାଇ ତ ଜିଅନ୍ତା ଘୁଗୁନି, ଜିଅନ୍ତା ମାଛ ସବୁ କ'ଣ କ'ଣ ବନାଉଛନ୍ତି। ଓଡ଼ିଆ ଲାଇଫଷ୍ଟାଇଲ୍ ୱିଥ୍ ରୂପା, ମାଇ ସୁଇଟ୍ ଫ୍ୟାମିଲି, ଇଏ ତ ତାଙ୍କ ପୁଅ ଝିଅ ଆଉ ରେସିପି ଏମିତି ବନାନ୍ତି, ହାଇଦ୍ରାବାଦରେ ରହୁଛନ୍ତି ବୋଧେ। ତାଙ୍କ ଭିଡ଼ିଓ ମୁଁ ପ୍ରତିଦିନ ଦେଖେ, ସିଏ ବି ସବୁ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ ବି କରନ୍ତି। ମୁଁ ବି ତାଙ୍କର ସବୁ ଭିଡ଼ିଓ ଦେଖେ, ଯେବେ ବି ଟାଇମ୍ ପାଏ ଦେଖେ। ଜତକା ଜାଇକା, ସାଫିଆସ୍ ତଟକା, କବିତାର ରୋଷେଇଶାଳା, ଏଇଟା ହେଉଛି ସୁମିସ୍ ଲାଇଫଷ୍ଟାଇଲ୍ ବୋଧେ ତାଙ୍କର ଆଉ ଗୋଟେ ଚ୍ୟାନେଲ୍ କବିତାର ରୋଷେଇଶାଳା। ମୁଁ ତାଙ୍କୁ ଡନ୍ କରିଛି, ସେ କରୁଛନ୍ତି ନ କରୁଛନ୍ତି ମୁଁ ଜାଣିନି। ଟେଷ୍ଟି କଢ଼ାଇ, ଦି ମୁଡ଼ିଆ ଫୁଡି, ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ, ଏଇଟା ହେଉଛି କବିତା ରୋଷେଇଶାଳା, ସେଇଟା ତାଙ୍କର ସେକେଣ୍ଡ ଚ୍ୟାନେଲ୍। ଫ୍ଲେଭର୍ସ ବାଇ ଭିତିକା କୃଷ୍ଣ, ଇଏ ତ ଭାଇ, ଛାଡ଼ନ୍ତୁ। ଓଡ଼ିଆ ବ୍ଲଗର ଅମିତା, ଇଏ ତ ବୋଧେ ତାଙ୍କର କ୍ରାଇଟେରିଆ ଫିଲ୍ଅପ୍ ହେଇଗଲାଣି। ରାଜପ୍ରିୟା 2K Odia blog, Satya blogger, ରେମିଡେଜ୍ ରିଏଲ୍ ବ୍ଲଗ, ଇଏ ତ ଫେଭରେଟ୍ ହେଇଗଲାଣି ମୋର, ସେ କହିଥିଲେ ଆଜି ସ୍ପେଶାଲ ଭିଡ଼ିଓ ତାଙ୍କର। କ୍ୟୁଟି ରାନୀ ରୁବିତା, ଇଏ ସର୍ଟସ୍ ବନାନ୍ତି। ଲିସା କିନ୍ତୁ ଲିସା ଦିଦି। ପ୍ରଭା ପ୍ରିୟା ଓଡ଼ିଆ ବ୍ଲଗ, ସିଏ ଗୋଟେ ଆଡ଼୍ ହେଇଛନ୍ତି, ଚାଟ୍ ବନେଇଥିଲେ ଏବେ ଦେଖିଥିଲି, ବହୁତ ବଢ଼ିଆ ହେଇଥିଲା। ସୁପ୍ରିୟା ସ୍ୱାରେଲ, ଏ ତାଙ୍କର ବି ବୋଧେ ହେଇଗଲାଣି। ନେହାର୍ସ କିଚେନ୍, ମିସ୍ ଜାହାନ, ଆଜି କୁକ୍ସ ଆମେ is life, Preeti Islam kitchen, Shraddha kitchen corner ତ କହିଥିଲି। ଦେବୀ ଜ୍ୟୋତି ସ୍ମୃତି ଲାଇଫ୍, ଇଏ ଫାଷ୍ଟରୁ ଅଛନ୍ତି। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁର ବ୍ଲଗ, ଇଏ ବି ଏବେ ଆଡ଼୍ ହେଇଛନ୍ତି। ରୋଜିସ୍ ଫୁଡ୍ ୱାର୍ଲଡ, ଇଏ ବି ଅଛନ୍ତି। ଓଡ଼ିଆ ବ୍ଲଗର ମନିକା ଭଉଣୀ ତ ଚିଙ୍ଗୁଡ଼ି କ'ଣ କ'ଣ ରେସିପି ବନାନ୍ତି, ବହୁତ ବଢ଼ିଆ, ଆଉ ଭିଡ଼ିଓ ଦେଖେ ତାଙ୍କର। ସସ୍ମିତା ବିଷ୍ଣୁପ୍ରିୟା ରିଏଲ୍ ବ୍ଲଗ, ଓଡ଼ିଆ ବ୍ଲଗ, ସେ ଗୋଟେ କ'ଣ ଏବେ ନୂଆ ନୂଆ ଆଡ଼୍ ହେଇଛନ୍ତି ସବୁ। ବାକି କିଏ କରିଛି ନା କରିଛି ମୁଁ କହିପାରିବିନି, ଏତିକି ଚ୍ୟାନେଲ୍ ମୁଁ କରିଛି, ମାନେ ଭାବନ୍ତୁ ମୁଁ କେତେ ଜଣଙ୍କୁ ଡନ୍ କରିଛି। ଆଉ ବାକି ରହିଗଲେ ସସ୍ମିତା ସବ୍ୟସାଚୀ, କୁକିଂ ସ୍ୱାଗତିକା, ସୁବ୍ରତ ଦାସ ତ କହିଥିଲି ଆଗରୁ, କୁକିଂ ୱିଥ୍ କୁମକୁମ, ଲିପି ତ କହିଥିଲି, ସିନୋସ୍ ଲାଇଫଷ୍ଟାଇଲ୍, ଓଡ଼ିଆ ବ୍ଲଗ ସହିତ ଆରତୀ, ଇଏ ମୋ ମମି ଘର ଗାଁର ଭାବୁଛି ମୁଁ ବୋଧେ ସୋରଡ଼ାର, ତ ସିଏ ବି ତାଙ୍କର ମ୍ୟାକ୍ସ ଗୋଟେ କୁକୁର ରଖିଛନ୍ତି ଆଉ ଭଲ ଭଲ ଭିଡ଼ିଓ ବନାନ୍ତି, ବ୍ଲଗ ମାନେ ରୋଷେଇ। ବାବି ବ୍ଲଗର, ଉମାରାଣୀ, ଶରତ ଜାନୁ, ସର୍ଟ ବଢ଼ିଆ ଦେଉଛି ଶରତ ଜାନୁ, କାଲି ମୁଁ ଦେଖିଥିଲି ତାଙ୍କ ଭିଡ଼ିଓ। କଳ୍ପନା ବ୍ଲଗ, ସେ କୁଆଡ଼େ ହଜି ଯାଇଛନ୍ତି, କାହିଁ ତାଙ୍କ ଭିଡ଼ିଓ ଆସୁନି ଏତେ। ଓଡ଼ିଆ ବ୍ଲଗର ରଶ୍ମିତା, ତାଙ୍କୁ ବି କରିଛି, ସିଏ ତ ଛାଡ଼ନ୍ତୁ, ତାଙ୍କର 1K ମାନେ 100K ହେଇଗଲାଣି, ତ ସିଏ ଧନ ଟିକେ ରହ, ତ ଇଏ ତ 100K ହେଇଗଲାଣି, ଆମକୁ ଆଉ କ'ଣ, ଛାଡ଼ନ୍ତୁ। ବାପି ଫୁଟିକେ ନା, ଏଇଟା ଓଡ଼ିଆ ବାପି ଭାଇନା ଚ୍ୟାନେଲ୍। ରଞ୍ଜନାସ୍ କିଚେନ୍, ଓଡ଼ିଆ ବାପି ଭାଇନା ଚ୍ୟାନେଲ୍ ବି ଡନ୍ କରୁଛି। ରଞ୍ଜନାସ୍ kitchen, fun yummy delights, Guwahati, Indian blogger Lakshmi Sharma, ଇଏ ହିନ୍ଦୀ ବ୍ଲଗର। ଅଶୋକ ଅର୍ଣ୍ଣିମା, ଇଏ ଏବେ ଜଷ୍ଟ ଆଡ଼୍ ହେଇଛନ୍ତି। ମୋନାଲିସା ବ୍ଲଗ, ଇଏ ତ ଅଛି। SKD rangoli channel, ଇଏ ବି ବହୁତ ବଢ଼ିଆ ରଙ୍ଗୋଲି ବନାନ୍ତି, ମୁଁ ଦେଖେ ତାଙ୍କ ଭିଡ଼ିଓ। ସୁମି ଆଣ୍ଡ ସାଇନା ଓଡ଼ିଆ ବ୍ଲଗର, ଦୀପ୍ତିମୟ ଦିଦି ଏଗେନ୍ ଛାଡ଼ନ୍ତୁ, ସେ ତ କହିଥିଲେ ଦୀପ୍ତିମୟ ଲାଇଫ୍ ବ୍ଲଗ, ସିଏ ବି ତାଙ୍କ କ୍ରାଇଟେରିଆ ଅଲମୋଷ୍ଟ ଫିଲ୍ଅପ୍ ହେଇଗଲାଣି ଯାହା ଭାବୁଛି। ମାଇ କିଚେନ୍ ଡାଏରୀ, ମାଝି କୃଷ୍ଣା ବ୍ଲଗ, ଏ ମା କୃଷ୍ଣା ଭାଇ ବି ବହୁତ ବଢ଼ିଆ ବ୍ଲଗ ବନାନ୍ତି। ଶାଲିନୀ ସାଉନି ବ୍ଲଗ, ରେନି ରେସିପି, KKM cooking, SD creation, ଏ ତ ମୋ ଭଉଣୀ। ଆରତି ସମ୍ବଲପୁରୀ ବ୍ଲଗ, ଇଏ ବି କରୁଛନ୍ତି। ଆଉ ରହିଲା ଅନମୋଲ ଦାସ, ତାଙ୍କୁ ବି କରୁଛି। ତ ଫିଲହାଲ ଏତିକି, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, ତ ଏତିକି ଜଣଙ୍କ ନାଁ ନେଇଛି ଆଜି। ଯଦି ହବ ଭିଡ଼ିଓ ଲଙ୍ଗ ହେଇଯିବ, ଏଇଟା ପାର୍ଟ 2 କରିକି ଦେଇଦେବି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଉ ଯାହା ଯାହା ନାଁ ନେଲି, ଯଦି ସେମାନେ ଦେଖୁଛ ଭାଇ, ଏଗେନ୍ ଯଦି କରିନ ଡନ୍ ମୋ ଚ୍ୟାନେଲକୁ କରିଯାଅ, ତମ ମାନେ ମୁଁ ତମ ଚ୍ୟାନେଲ୍ ଡନ୍ କରିଛି, ଆଉ ଭିଡ଼ିଓ କେବେ ଟାଇମ୍ ପାଇଲେ ଦେଖୁଛି। ସମସ୍ତଙ୍କୁ ସପୋର୍ଟ କରିବା ଦ୍ୱାରା ହିଁ ଆମେ ଆଗକୁ ଯାଇପାରିବା ସମସ୍ତେ। ଦେଖାଯାଉ କିଏ କ'ଣ ଭାବୁଛନ୍ତି, କିଏ କ'ଣ କରୁଛନ୍ତି। ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର ସମସ୍ତଙ୍କୁ।